ଜଗନ୍ନାଥ। ଓଡ଼ିପିକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏକ ନୂତନ ଅଧ୍ୟାୟରେ ମୋ ସମ୍ମୁଖରେ ଅଛନ୍ତି ପଣ୍ଡିତ ରବିନାରାୟଣ ମହାପାତ୍ର ସାର୍। ଆସନ୍ତୁ, ଆଜିର ନୂତନ ଅଧ୍ୟାୟରେ ଆମେ ନନାଙ୍କଠୁ ଜାଣିବା ମାଳିକା ବିଷୟରେ। ବର୍ତ୍ତମାନ ମାଳିକାର ଯେଉଁ ପ୍ରଚାର ପ୍ରସାର ଚାଲିଛି, ସେ ପ୍ରଚାର ପ୍ରସାରରେ ବର୍ତ୍ତମାନ ଘୋର ସମସ୍ୟା ଦେଖାଦେଇଛି। ସେ ସମସ୍ୟା ହେଉଛି 2024ରୁ ଭୟଙ୍କର ପରିଣତି ଘଟିବ ବୋଲି ସବୁ ପ୍ରକାର ଆସୁଛି। ତା ସହିତ କଳିର ସମୟ ସରି ସରି ଆସୁଛି। ଆଉ ମୋର ପୂର୍ବ ଏପିସୋଡ଼ରେ ମୁଁ କହିଥିଲି 2024 ମସିହାରୁ ନେଇ 2030 ମସିହା, 2030 ହେଉଛି ଶେଷ ଘାଟି। ଏ ବିଷୟରେ ପଣ୍ଡିତ ରବିନାରାୟଣ ମହାପାତ୍ର ସାର୍ କହିସାରିଛନ୍ତି। ଆସନ୍ତୁ, ସେଇ ଅଧ୍ୟାୟକୁ ନେଇକରି ଆମେ ଆଉ ଟିକେ ବିସ୍ତୃତ ଆଲୋଚନା କରିବା। ନନା ନମସ୍କାର।
ଜୟ ଜଗନ୍ନାଥ, ଭଗବାନ ଭଲରେ ରଖନ୍ତୁ।
ଓଡ଼ିପିକ୍ ଚ୍ୟାନେଲ ତରଫରୁ ସବୁ ଦର୍ଶକ ବନ୍ଧୁମାନଙ୍କ ତରଫରୁ ମୋର ସାଦର ପ୍ରଣାମ।
ଆପଣଙ୍କୁ ସମସ୍ତଙ୍କୁ ନମସ୍କାର, ଦର୍ଶକମାନଙ୍କୁ ପ୍ରଣାମ, ସବୁ ସାଧୁମାନଙ୍କୁ ପ୍ରଣାମ, ସନ୍ଥମାନଙ୍କୁ ପ୍ରଣାମ, ଲଘୁଜନମାନଙ୍କୁ ଆଶୀର୍ବାଦ ଆଉ ଗୁରୁଜନମାନଙ୍କୁ ପ୍ରଣାମ।
ଆଚ୍ଛା
ଆଜ୍ଞା, ମୋର କହିବା କଥା କି ଆମେ ଯେତେବେଳେ ଯାହା କରୁଛେ, ଓଁ ନମୋ ଭଗବତେ ଗଣେଶାୟ ନମଃ, ଭଗବତେ ଗୁରୁବେ ନମଃ। ଗଣେଶ ହେଉଛି ବିଘ୍ନକର୍ତ୍ତା, ଗଣେଶ ଗୁରୁ ହେଉଛନ୍ତି ତାଡ଼ନକର୍ତ୍ତା। ନ ଗୁରୁ ଇ ରମୟତି ଗୁରୁ, ଗୁରୁ ରମଣ ନ କଲେ ହେବନି। ଆଉ ମା ହେଉଛି ସରଳା, କଣ୍ଠରେ ବସିବ, କିଛି କହିବ।
ଆଜ୍ଞା, ଆଚ୍ଛା, ହଁ ନନା, ଆପଣ କହୁଥିଲେ ଯେ ଜାନୁଆରୀ 1 ତାରିଖ ସୋମବାର ପଡ଼ିଥିଲା, ଆଉ ସେଇ 1 ତାରିଖରୁ ଶିବ ସମ୍ବତ୍ସରଙ୍କର ଯେଉଁ ଅଛି, ପ୍ରତ୍ୟେକ ସୋମବାର, ଶନିବାର, ରବିବାର ମହାବିପତ୍ତିମାନ ଘଟିବ।
କୃପାମୟୀ। ଆଜ୍ଞା କୁହନ୍ତୁ।
ଏଇଟା କ'ଣ ଆକ୍ଚୁଆଲି ଶିବ ସମ୍ବତ୍ସର? ପବ୍ଲିକ ଜାଣିବାକୁ ଚାହୁଁଛି ଶିବ ସମ୍ବତ୍ସରରେ କ'ଣ ଘଟିବାକୁ ଯାଉଛି, ଶିବ ସମ୍ବତ୍ସର ଅର୍ଥ କ'ଣ?
ଶିବ ସମ୍ବତ୍ସର ହେଉଛି କ'ଣ? ବିଷ୍ଣୁଙ୍କ ସମ୍ବତ୍ସର ଅଛି, ଶିବଙ୍କ ସମ୍ବତ୍ସର ଅଛି, ଆପଣ ଦୁର୍ଗାଙ୍କ ସମ୍ବତ୍ସର ଅଛି, ସବୁ ଦେବତାଙ୍କ ସମ୍ବତ୍ସର ଅଛି। ସମ୍ବତ୍ସର ବୋଲେ ବର୍ଷିକ ହୁଏ, ବାର୍ଷିକ ସମ୍ବତ୍ସର କୁହନ୍ତି, 100 ବର୍ଷକୁ ସମ୍ବତ୍ସର କୁହନ୍ତି, ବୁଝିଲେ କି?
ଆଜ୍ଞା
କିନ୍ତୁ ଆପଣଙ୍କର ଯେଉଁ ମନୁ ଅଛନ୍ତି, କେତେ ମନୁ ହେଲେ ଗୋଟିଏ କଳ୍ପ ହୁଏ, କେତେ କଳ୍ପ ହେଲେ ବ୍ରହ୍ମାଙ୍କର ଦିବସ ହୁଏ, କେତେ ଇଏ ହେଲେ ଆପଣଙ୍କର ସମ୍ବତ୍ସର ହୁଏ।
ଆଜ୍ଞା
ସେ ସମ୍ବତ୍ସର ଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଦୈବିକ ବିଚାର ତତ୍ତ୍ୱ।
ଆଜ୍ଞା
ଯେମିତି ଆପଣଙ୍କର ରାହୁ ମହାଦଶା 18 ବର୍ଷ 6 ମାସେ, ସେ ମହାଦଶାରୁ ଅନ୍ତର୍ଦଶା, ରବି ମହାଦଶା ଏତେ ଅନ୍ତର, କେତୁ ମହାଦଶା ଏତେ ଅନ୍ତର, ବୃହସ୍ପତି ମାସ ଏତେ ଅନ୍ତର, ମଙ୍ଗଳ ମହାଦଶା ଏତେ ଅନ୍ତର, ବୁଧ ମାସ ଏତେ ଅନ୍ତର।
ଆଜ୍ଞା
ସେଇ ସମ୍ବତ୍ସର ହେଉଛି ସେମିତି ଗୋଟିଏ ନକ୍ଷତ୍ର ଗଣା, ମାନେ ପ୍ରଭୁଙ୍କର ମନୁକଳ୍ପରେ ସେଇଟିକା ଆପଣଙ୍କର ଜ୍ୟୋତିଷ ମାନେ ଜାଣିଛନ୍ତି, ମାନେ ଯେଉଁମାନେ ଆପଣଙ୍କର ପଞ୍ଜିକା କରୁଛନ୍ତି ସେମାନେ ଜାଣିଛନ୍ତି।
ଆଜ୍ଞା।
ସାଧାରଣତଃ ଲୋକମାନେ ସମ୍ବତ୍ସର ମାନେ ବୁଝିପାରିବେ। ସମ୍ବତ୍ସର ମାନେ ବର୍ଷକୁ ବି ସମ୍ବତ୍ସର କୁହାଯାଏ।
ଆଚ୍ଛା, ଗୋଟେ ବର୍ଷକୁ ମଧ୍ୟ ସମ୍ବତ୍ସର କୁହାଯାଏ।
ହଁ,
ଏବେ ଯେଉଁ କଳିର ଯେଉଁ ସମୟ କହୁଛନ୍ତି, ସେ କେତେ ବର୍ଷ ସମ୍ବତ୍ସର ଚାଲିବ?
ଏଇଟା ହେଉଛି ଛୋଟିଆ ସମ୍ବତ୍ସର, 6 ବର୍ଷ ଖାଲି। ଆପଣଙ୍କର ଶିବ ହେଉଛନ୍ତି, ଆପଣ ଦେଖନ୍ତୁ, ବ୍ରହ୍ମା ସୃଷ୍ଟି କଲେ, ବିଷ୍ଣୁ ପାଳିଲେ, ଶିବ ସଂହାରକର୍ତ୍ତା।
ଆଜ୍ଞା ଆଜ୍ଞା
କିନ୍ତୁ ଶିବ ହେଉଛି ଆଶୁତୋଷ। ତାକୁ ଯଦି ଆମେ ପାଣି ଟିକେ ଢାଳିବା, ସିଏ ଶୁଣିବ।
ଆଜ୍ଞା
ଓଁ ନମ ଶିବାୟ, କିଛି ଦରକାର ନାହିଁ, ଓଁ ନମ ଶିବାୟ ପାଣି ଢାଳିଲେ ଶୁଣିବ।
ଆଜ୍ଞା
ଯେମିତି ଆପଣଙ୍କର ମାଳିକାରେ ଲେଖିଛନ୍ତି ରାମ ତାରକ ମନ୍ତ୍ର, ମହାପ୍ରଭୁ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଯଶୋବନ୍ତ ଲେଖିଛନ୍ତି, ତାପରେ ଆପଣଙ୍କର ହାଡ଼ି ଦାସ ଯିଏ ହାଡ଼ିଆ କମାର ଛତିଆ ବଟର, ସିଏ ବି ଲେଖିଛନ୍ତି। ତେଣୁ ରାମକୁ ତାରକ ମନ୍ତ୍ର ଜପିବା ପାଇଁ ମୁଁ ଆଗ ଗୋଟେ ଏପିସୋଡ଼ ଆଙ୍କୁ ଦେଇଛି, ରାମ ତାର କେତେ ପ୍ରକାର ତାଙ୍କୁ ଗାଇକିରି ଶୁଣି ଦେଇଥିଲି।
ଆଜ୍ଞା।
ତେଣୁ ଆପଣ
ଟିକେ ଶୁଣନ୍ତୁ ଆଉ ଥରେ ଦର୍ଶକ ବନ୍ଧୁ, ଆଉ ଟିକେ ଜାଣିବାକୁ ଚାହୁଁଛନ୍ତି ସେ ରାମତାରକ।
କିଛି ଆପଣ ନାହିଁ, ଆପଣ ଖାଲି ହିଂ କ୍ଲିଂ ଶ୍ରୀ ରାମ ତତ୍ତ୍ୱ ନିରଞ୍ଜନାୟ, ଓମ୍ ହିଂ କ୍ଲିଂ ଶ୍ରୀ ରାମ ତତ୍ତ୍ୱ ନିରଞ୍ଜନାୟ।
ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ଆପଣ ଜପିଲେ ପୁଣ୍ୟ ନିଶ୍ଚୟ ଆସିବ। ଆଜ୍ଞା
ଆଜ୍ଞା, ଆଉ ଗୋଟେ ହେଉଛି କ'ଣ, ଜଣେ ମହାପୁରୁଷ ଏଇ ମନ୍ତ୍ରଦାନ କରିବାକୁ ବାହାରିଲେ। ମୁଁ ତାଙ୍କ ନାଁ ପଛରେ କହିବି। ସେଠୁ କ'ଣ କଲେ, ଦିନଟା ଆଜି ସକାଳ ଲଣ୍ଠନଟା ଲଗେଇକି ଚାଲିଲେ। ଲଣ୍ଠନ ଲଗେଇକି ଚାଲିଲେ, ସେଠୁ ଅନ୍ୟ ମହାପୁରୁଷ ଋଷିମାନେ ଅଛନ୍ତି, କହିଲେ ବାବା କ'ଣ ଲଣ୍ଠନ ଲଗେଇ ଯାଇଛନ୍ତି? ନା ମୁଁ ଚାଲିଛି ମଣିଷ ଖୋଜୁଛି। ନା ଦିନରେ ଲଣ୍ଠନ ଲଗେଇଲେ ଖୋଜୁଛନ୍ତି, ସୂର୍ଯ୍ୟ ଆଲୋକ ଦେଖାଯାଉ ନା? ନା ନାଇଁ, ଇଏ ଲଣ୍ଠନଟେ ସୂର୍ଯ୍ୟ ଦେଖିବି, ସୂର୍ଯ୍ୟ ଆଲୋକ ମଣିଷକୁ ଘୋଡ଼େଇ ଦେଇଛି, ମୁଁ ଦେଖୁଛି। ନା ଏତେ ଲୋକ ଆବତିକି ମଣିଷ ମିଳେ ଯାଉଛନ୍ତି ଯିବା ଆସିବା, ଲଣ୍ଠନ ଲଗେଇ ସମୟ ଦେଖୁଛନ୍ତି, ବାବା ଗୋଟେ ଲଣ୍ଠନ ଲଗେଇ ସବୁ ଟେକି ଦେଖୁଛନ୍ତି ଏମିତି।
ଆଜ୍ଞା
ସେଠୁ ସେ ସେଠୁ ଚିନ୍ତା କଲେ, କହିଲେ ସେ ସାଧୁ ଚିନ୍ତା କଲେ, ଲଣ୍ଠନ କ'ଣ ଖୋଜୁଛ? ନା ମଣିଷ ଖୋଜୁଛି। ନା ଏପଟେ ଯାଉଛନ୍ତି ମଣିଷ? ନା ସିଏ ପା ଯାଉଛି ଗୋଟେ ହିଂସ୍ର ଜନ୍ତୁ। ନା କ'ଣ ଥିଲା? ଗୋଟେ ବାଘ ଥିଲା। ନା ଏଇଲେ ପରା କୋର୍ଟରେ ହେଇଛି, ମାଜିଷ୍ଟ୍ରେଟ୍ ହେଇଛି, ବିଚାର କରୁଛି, ସେ ବାଘ ପ୍ରକୃତି କରୁଛି। ଆଉ ସିଏ କ'ଣ ଯାଉଛି? ନା ସେ ଗୋଟେ ସିଂହ ଯାଉଛି, ସମସ୍ତଙ୍କୁ ଖାଙ୍କୁଡ଼ ଖାଙ୍କୁଡ଼ କରୁଛି। ନା ବାବା, ଇଏ ଯିଏ ଯାଉଛି? ନା ୟା କଥା ଠେକୁଆଟା ଏଠି ସେଠି ପଡ଼ିବ, ସେଠି ପଡ଼ିବ। ନା ଇଏ ସବୁଠୁ ଅହିରା ସପଟା। ସେ ସବୁ ଦେଖିଲେ ସବୁ ଜୀବଜନ୍ତୁ, ମଣିଷ କିଏ ତାକୁ ଦେଖାଯାଉନି ସେ ଲଣ୍ଠନରେ।
ଆଜ୍ଞା
ସେଠୁ ସେ ବାବା କହିଲେ, ଇଏ କଳିଯୁଗ ଶେଷରେ ତ ଲଣ୍ଠନ ଧରି ମଣିଷ ଖୋଜୁଛ। ନା ନ ଖୋଜିଲେ ଯୁଗ ରହିବ କେମିତି? ଏ ମୁଁ କେତେ କଷ୍ଟରେ ବିଷ୍ଣୁ ନାଁ କରିଛନ୍ତି, ତେଣୁ ମଣିଷ ଖୋଜୁଛି। ସେଠୁ ଖୋଜୁ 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 ଲାଷ୍ଟରେ ଦେଖିଲେ ଗୋଟେ ମଣିଷ ଯାଉଛି, ହାତରେ ଫାଳେ ସଡ଼ା କଖାରୁ ଧରିଛି। ସେଠୁ କହିଲେ ଏଇ ଗୋଟେ ମଣିଷ ଆଇଲା। ତ ଧଇଲେ ଆଉ କହିଲେ, ବାବୁ କ'ଣ? ନା ଆଜ୍ଞା ମହାଶୟ, ମୋ ଘରେ ଖାଇବାକୁ ନାହିଁ ଆଜ୍ଞା, ଆଉ ମୁଁ ଦେଖିଲି ହାଟରେ ପଇସା ନେଇ, ଇଏ କଖାରୁ ବାଲା କଖାରୁ କାଟି ଫୋପାଡ଼ି ଦେଲା, ଆଉ ଆଧେ ଟିକେ ଭଲ ଅଛି ନେଉଛି, ମୋ ସ୍ତ୍ରୀ ପିଲା ଖାଇବେ ଆଉ। ନା ତୁ ଆ ଡାକିଲେ, ତାକୁ ଆଉଁସ ଦେଲେ, ସେ କଖାରୁକୁ ରଖିଲେ, ତାକୁ ଭଲ କଖାରୁ କରିକି ଦେଲେ, ଗୋଟା କଖାରୁ ପୁଳେ ଖାଇବାକୁ ଦେଲେ, ତାକୁ ଗୋଟେ ନାମ ଦେଲେ, ବାବୁରେ ଏ ନାମଟା ତୁ କାହାକୁ କହିବୁ ନାହିଁ। ନା ହଉ, ଆଉ ତୁ ଜପିବୁ, ଯଦି ତୋତେ ଭଲ ଲାଗିଲା ତୋ ନିଜ ଲୋକକୁ ଦେବୁ ବା ତୋ ଆତ୍ମୀୟ ଲୋକକୁ ଦେବୁ, ଆଉ ଯୋଉ ଦେଖିବୁ ତୁ ଯେମିତି ମଣିଷ, ତୋତେ ଜଣାପଡ଼ିବ ମଣିଷ କିଏ। ନା ପ୍ରଭୁ କେମିତି ଜଣାପଡ଼ିବ? ନା ତୁ ଲଣ୍ଠନଟା ନେଇଯା।
ଆଜ୍ଞା।
ନା ତୁ ଦିନ ଲଣ୍ଠନ ଦେଖିବୁ? ନା ହଁ, ମୁଁ ଦିନ ଲଣ୍ଠନ ଦେଖିବି। ନା କେମିତି? ନା ଦେଖ, ଦେଖିଲୁ, ଦେଖିଲେ ଲଣ୍ଠନ ଭିତରେ ସେ ବାଘ ଭାଲୁ ସିଂହ ଯାଉଛନ୍ତି, ଇଏ ଗୋଟେ ମଣିଷ ଆସିଲା। ସେଠୁ ଦିନରେ ଲଣ୍ଠନ ଦେଖେଇକିରି ସିଏ ମହାପୁରୁଷଙ୍କ କଥା ଚାଲିଲା। ଆଉ ଚାଲୁ ଚାଲୁ ତାକୁ କ'ଣ ହେଲା, ଗୋଟେ ସାଧୁ ମିଳିଲା, କିନ୍ତୁ ସେ ମଣିଷ। କହିଲା, ଆଜ୍ଞା ପ୍ରଣାମ, ମୋ ଗୁରୁ କହିଛନ୍ତି ଆପଣଙ୍କୁ କିଛି ନାମ ଦେବି। ନା କ'ଣ ପାଇଁ? ନା କଳିର ଶେଷ ଅନ୍ତର, ଆପଣ ତରିବେ, ଆପଣ କିଛି ତାରିବେ। ସାଧୁ ଖୁସି ହେଇଗଲେ, ଆଉ ତମେ ତ ଗରିବ ହେଲେ ମଧ୍ୟ ତମର ଟିକେ ଜ୍ଞାନ ଅଛି। ସେ ସାଧୁ ବସି ପଡ଼ିଲେ, ଇଏ ବସି ପଡ଼ିଲା। ଏ ଲଣ୍ଠନଟା କାହିଁ ଜଳେଇଛ? ନା ମୁଁ ମଣିଷ ଖୋଜୁଥିଲି, ଆପଣ ଦେଖିଲେ ମଣିଷ, ଆଉ ସବୁ ହିଂସ୍ର ଯାଉଛନ୍ତି। ନା କ'ଣ କହିବ କୁହନ୍ତୁ? ନା କଳିର ଶେଷ ଅନ୍ତର।
ନାଇଁ, କଳିର ଶେଷ ଅନ୍ତର ଯୋଉଟା କ'ଣ ସେଟା ଆକ୍ଚୁଆଲି ଶେଷ ଅନ୍ତର ମାନେ କୋଉଠିକି ଆମେ ଶେଷ ବୋଲି କରିବା?
ଶେଷ ଅନ୍ତର ବୋଇଲେ, ଶେଷର ଅନ୍ତର ବୋଇଲେ ଗୋଟାଏ ହେଉଛି ଅନ୍ତର ଦଶା ପୂର୍ବରୁ କହିଛି, ଗୋଟା ହେଉଛି ମହାଦଶା, ଅନ୍ତର୍ଦଶା ବୋଇଲେ ଅନ୍ତର୍ଦଶା ଆଉ ଯେଉଁ ଚାଲିଛି ଏ ଶିବ ସମସ୍ତ ତୁ ଖାଇଦେବ।
ଆଜ୍ଞା। ହଁ,
କଣ ଶିବ କାହାକୁ
ତାହେଲେ ଶିବ ସମ୍ବତ୍ସର 2024ରୁ ନେଇ 2030 ଭିତରେ ତାର 6 ବର୍ଷ ସମୟ ପଡୁଛି।
ପଢୁଛି, କିନ୍ତୁ ସେ
କିନ୍ତୁ ସେ କଳିର ଶେଷ ସମୟ ତାହେଲେ ଆମେ କୋଉଟାକୁ ଧରିବା ଯଦି ଆମେ ଅଙ୍କ ଗଣନାକୁ ଦେଖିବା?
କଳିର ଶେଷ, କଳି ଶେଷ ହେଇଗଲାଣି, କଳି ନାହିଁ, କଳି ଶେଷ ହେଇଗଲା,
କଳି ଶେଷ ହେଇଗଲାଣି। ତାହେଲେ ଏବେ ଯୋଉ କ'ଣ ଚାଲିଛି, ଏଇଟା କୋଉ ଯୁଗ ଚାଲିଛି?
ଅନନ୍ତ ଯୁଗ ଚାଲିଛି।
ଅନନ୍ତ ଯୁଗ।
ହଁ, ଅନନ୍ତର ବୋଇଲେ ଆପଣଙ୍କ ଅନ୍ତର ବୋଇଲେ ଯେଉଁ ଯାହା ଯାହା କରିଥାନ୍ତି ତାର ବିଚାର କିଚାର ହୁଏ,
ଅନନ୍ତ ଯୁଗରେ କ'ଣ ସବୁ ଘଟିବାକୁ ଯାଉଛି? ମାନେ ମଣିଷ ଯାହା କର୍ମ କରିଛି ତାର ବିଚାର ଚାଲିଛି ବର୍ତ୍ତମାନ।
ବିଚାର ଚାଲିଛି, ଯାହାକୁ ଦଣ୍ଡ ଦେବା କଥା ଦେଇକି ତ ସଫା କଥା।
ଆଚ୍ଛା, ଆପଣ ବର୍ତ୍ତମାନ କହିଲେ ଯେ ଦୁର୍ଘଟଣା ଘଟିବ, ଅଳ୍ପ ଆୟୁଷରେ ସବୁ ମରିବେ, ଗୋଟେ ସମୟ ମଧ୍ୟ କହିଛନ୍ତି ଯେ 50 ବର୍ଷରୁ ତଳକୁ ସବୁ ନିପାତ ହେବେ, ସବୁ ମାତ୍ର କିଛି କିଛି ଲୋକ ମାନେ ହାନି ଘଟିବ, ସମସ୍ତଙ୍କର ବହୁତ ହାନି ଘଟିବ, ଯେଉଁ 50 ବର୍ଷ ତଳକୁ ହାନି ଘଟିବ।
ହୁଁ ହଁ ହଁ ହୁଁ।
ସେଇଟା କୋଉ ଉଦ୍ଦେଶ୍ୟ ନେଇ କହିଲେ ଯେ 50 ବର୍ଷ ତଳକୁ, କାହିଁକି ଉପରକୁ ହବନି? କାରଣ ସେଇ 50 ବର୍ଷ ଉପର ଲୋକ ତ ପୁଣି କିଛି କର୍ମ କରିଥିବେ ନା, ସେମାନଙ୍କୁ ତ ପୁଣି ଭୋଗିବାକୁ ପଡ଼ିବ। କିନ୍ତୁ 50 ବର୍ଷ ତଳକୁ କାହିଁକି ବେଶୀ କହିଲେ ହବା ପାଇଁ?
ଆପଣ କାହିଁ କହିଲେ ଏଟା ବର୍ତ୍ତମାନ କରୁଛି କ'ଣ, ଆପଣଙ୍କର ଲୋକ ସଂଖ୍ୟା ଥିଲେ ଆପଣଙ୍କର ଯେଉଁ 56 କୋଟି ଜୀବଜନ୍ତୁ, 52 କୋଟି ଭଣ୍ଡାର।
ଆଜ୍ଞା
ବର୍ତ୍ତମାନ ଆପଣଙ୍କ ଓଡ଼ିଶାରେ ହେଲାଣି 4.5 କୋଟି, ଭାରତରେ 142-43 କୋଟି।
ଆଜ୍ଞା ଆଜ୍ଞା
ଏତେ ସବୁ ବାହାର ହେଇଗଲା। ଏ କ'ଣ ସବୁ ମଣିଷ? ଆ ଦେହରେ ବାଘ, ଭାଲୁ, ହେଟା, ବିଲୁଆ, ସିଂହ ଇଏ ସବୁ ଅଛନ୍ତି। ଏମାନେ ସବୁ ମଣିଷ ରୂପ ନେଇଛନ୍ତି। ସେଇ ପଶୁକୁ ସଂହାର କରିବା ପାଇଁ ଭଗବାନ କ'ଣ କଲେ, ସେମାନେ ସବୁ ଯବାନ ହେଇଛନ୍ତି।
ଆଜ୍ଞା ଆଜ୍ଞା
ସିଂହ ହେଇଛି ତାର ବଳ ବହୁତ, ରାନ୍ଧି ଦେଇଛି ତା ବଳ ବହୁତ, ସଭା ହେଇଛି ତା ବଳ ବହୁତ, ତେଣୁ ତାକୁ ସଂହାର କରିବେ। ତେଣୁ ସେମାନଙ୍କର ଯେମିତି ହିଂସ୍ରଜନ୍ତୁମାନେ ହଠାତ୍ କରି ଖାଆନ୍ତି ନାହିଁ, ତାକୁ ଖେଳେଇ ଖେଳେଇ ଖାଆନ୍ତି। ଏଇ ଯେଉଁ ହିଂସ୍ରଜନ୍ତୁ ଜନ୍ମ ହେଇଛନ୍ତି, କେତେ ରାଜଯନ୍ତ୍ରୀ ଅଛନ୍ତି, କେତେ ରାଜତନ୍ତ୍ରୀ ଅଛନ୍ତି, କେତେ ଗାଁର ମୁଖିଆ ଅଛନ୍ତି, କେତେ ଯବାନ ଟୋକା ଅଛନ୍ତି, ଏ ସାହାଯ୍ୟକାରୀ ଟୋକା ଅଛନ୍ତି, ସେ ସବୁ ହିଂସ୍ର ଜନ୍ତୁ ବୋଲିକିରି ଇଏ ମାଳିକା ବର୍ଣ୍ଣନା କରିଛି।
ଆଜ୍ଞା ଆଜ୍ଞା
ତେଣୁ ସେଇ ହିଂସ୍ର ଜନ୍ତୁ ମାନଙ୍କୁ ଭିତରେ ବି ମଣିଷ ଅଛନ୍ତି। ତେଣୁ ସାଧୁ ଆକୁ ଲଣ୍ଠନ ଦେଲେ, ତେଣୁ ଲଣ୍ଠନ ଦେଇକି ମଣିଷ ଖୋଜୁଛି। ସାଧୁ ଖୋଜୁଥିଲେ, ସିଏ ଖୋଜିଲେ। ସେଠୁ ଏ ବାବୁଙ୍କୁ ଯେତେବେଳେ କହିଲେ ସାଧୁ କହିছে ରାମ ଜପିବାକୁ, ସେଠୁ ସିଏ ଜଣେ ସାଧୁ, ସେ କହିଲେ ମହାଶୟ ଏ ଲଣ୍ଠନରେ କ'ଣ ମୁଁ ଦେଖାଗଲି? ନା ଦେଖୁନାହାନ୍ତି, ଆପଣ ଦେଖାଯାଉଛନ୍ତି। ଦେଖିଲେ ସତେ ଦେଖାଯାଉଛି, ଏମିତି ଚାଲିବାକୁ ଦେଖାଯାଉଛନ୍ତି, ଦେଖୁନାହାନ୍ତି।
ଏ କ'ଣ ଏ ମଣିଷ ଅଛି? ନା ହଁ ତ ମଣିଷ ଅଛି। ଇଏ ପରା ମୋ ଅମୁକ ଜୋଇଁ ହବ। ଦେଖିଲା ବେଳକୁ ସେ ଗୋଟେ ବିଲୁଆ। କହିଲା ଏଇ ବିଲୁଆ ଏ ଚାର ଚତୁର୍ବୁଦ୍ଧି, ଇଏ ମୋତେ ଚିତା କାଟୁଥିଲା। କହିଲା କ'ଣ କହିବାକୁ ଚାହାନ୍ତି ଆପଣ? ନା ଧର ଆପଣଙ୍କ ପାଖରେ ଭରିଏ ସୁନା ଅଛି, ଧର ଆପଣଙ୍କ ପାଖରେ ଭରିଏ ସୁନା ଅଛି, ସୁନା ମୂଲ୍ୟ ବର୍ତ୍ତମାନ ସମୟରେ କଳିରେ କେତେ? ଗୋଟେ ଭରିକି 60,000, 50,000।
ଆଜ୍ଞା
ଯଦି ଗୋଟେ ଦୁର୍ବୃତ୍ତ କଳିର ମଣିଷ ନୁହେଁ ଆସିଲା, କହିବ ମୁଁ ସୁନା ଦରକାର, ତମର ବିକିବା ଦରକାର, କହିଲା 4,000, ତମେ ନଦେଲ କ'ଣ ହବ? ସେ କୋଉ ବାଟ ହେଲେ ଆପଣଙ୍କୁ ସୁନା ନେଇଯିବ, ଆପଣଙ୍କୁ ଠକି ଦେଇ ଚାଲିଯିବ, ଆପଣ ଠକି କାନ୍ଦିବେ, କାହିଁକିନା ତା ବଳ ଅଛି, ଜୋଶ ଅଛି ଆଉ ଅନ୍ୟାୟ ଅଛି, ତେଣୁ ସେ ମାରିଦେବ।
ଆଜ୍ଞା।
ତେଣୁ ସୁନାର ଯୋଉ ମୂଲ୍ୟ ପ୍ରାପ୍ୟ ବୋଲେ ମଣିଷର ଯୋଉ ସୁନ୍ଦର ମଣିଷଟିଏ ପ୍ରଭୁ ପଠେଇଥିଲେ, ସିଏ ମଣିଷ ପାଇଲେ ନାହିଁ। ଯେହେତୁ ଇଏ ଆପଣ ସୁନା 60,000 ଥିଲାବେଳେ ଆପଣ କହିଲା ବେଳେ ସେ ଆପଣଙ୍କୁ ଦୁର୍ବୃତ୍ତ ସନେଇ ହେଇଗଲା। ସିଏ ଯଦି ଆପଣଠୁ ବୟସରେ ଅଧିକା ହେଇଥିବ, ତାର ବୁଦ୍ଧି ଥିବ, ବିବେକ ଥିବ, ଜ୍ଞାନ ଥିବ। ତେଣୁ ଇଏ ହେଉଛି ଯବାନ ଟୋକା, ଆମେ ବଳ ଅଛି, ବୁଦ୍ଧି ଅଛି ଆଉ ଦୋଷ ବୁଦ୍ଧି ଅଛି। ତେଣୁ ସେଇମାନଙ୍କୁ ମୁଁ ସଂହାର କରିବି। କିନ୍ତୁ ସେଇମାନଙ୍କ ଭିତରେ ଯାହାର ସୁକୃତ ଅଛି ସେମାନେ ବଦଳିଛନ୍ତି, କିନ୍ତୁ ସେଇମାନଙ୍କ ଭିତରେ ବହୁତ ଅନ୍ୟାୟ ଆତ୍ମା ଅଛି, ଯୋଉ ଆତ୍ମା ପଶୁଛନ୍ତି।
ତାହେଲେ
କାହିଁକି ଆପଣ ଦେଖନ୍ତୁ, ଗୋଟାଏ ଭାଗବତ ଲେଖିଛି, ଗୋଟାଏ ପୋକକୁ ଯେତେବେଳେ ସେ ବାଟି ଗଡ଼େଇ ଗଡ଼େଇ ନେଇକି ରଖେ, ସେ ତାକୁ ପୋକ ନେଇ ବାଟି ପୁରେ ସେ ସେଇ ରୂପ ଧରିକି ଜନ୍ମ ହୁଏ। ସେମିତି ମଣିଷ ଯେତେ ଜୀବ ହତ୍ୟା କରୁଛି, ଛେଳି ମାରୁଛି, ଖାସି ମାରୁଛି, ଗୋରୁ ମାରୁଛି, ସେ ଜୀବ ଦେଖୁଛି ମଣିଷ, ସେ ମଣିଷ ଜନ୍ମ ପାଇଛି ଜୀବନ ଗଲାବେଳେ।
ଆଜ୍ଞା, ତାହେଲେ ସେଇ ହିସାବରେ ଆମେ ଯଦି ଦେଖିବା, ତାହେଲେ ସିଏ ଏଇ କାଲକୁଲେସନ ହିସାବରେ 2000 ଏ ଯୋଉ 50 ବର୍ଷ ତଳକୁ ଆପଣ ଏଇ ଜିନିଷଟା କହିଲେ।
ହୁଁ
ତ ବର୍ତ୍ତମାନ ଆମର ଯୋଉ ଯୁବ ସମାଜ ବର୍ତ୍ତମାନ ବିକୃଷ୍ଟ ଆଡ଼କୁ ଯାଉଛି, ମାନେ ଗୋଟେ ପ୍ରକାର ଗୋଟେ ଫାଷ୍ଟ ଲାଇଫ ଚାଲିଛି ବର୍ତ୍ତମାନ, ଯେମିତି ମାନେ କାହା କଥା ଶୁଣୁନି, ମାନେ ତାକୁ ଯାହା କହିଲେ ବି ଆପଣ ଏତେ କହିଲା ପରେ ମଧ୍ୟ ପରେ ମୋବାଇଲ ବ୍ୟବହାର କରିବୁନୁ, ପରେ ଗଣ୍ଡଗୋଳ ଜାଗାକୁ ଯିବୁନୁ, ତଥାପି ସେ ସେଇ ଜାଗାକୁ ଯାଉଛି, ମୋବାଇଲ ବ୍ୟବହାର କରୁଛି, ଗାଡ଼ି ଚଲେଇଲା ବେଳେ ମଧ୍ୟ ମୋବାଇଲ ବ୍ୟବହାର କରୁଛି, ପ୍ଲସ୍ କଥାବାର୍ତ୍ତା ପ୍ରତ୍ୟେକ ଦିନ ମୋବାଇଲରେ ସେ ଏନଗେଜ ରହୁଛି।
ହୁଁ
ଆପଣ କହିଲେ ମୋବାଇଲରେ ଯୋଗିନୀଗଣ ଅଛନ୍ତି, ଏଇଟା କ'ଣ?
ଆଜ୍ଞା ଦେଖନ୍ତୁ,
ମାନେ ମୋବାଇଲରେ ଯୋଗିନୀଗଣ ଜିନିଷଟା କ'ଣ?
ଯୋଗିନୀ ବୋଇଲେ ଗୋଟେ ମୋହନ ଶକ୍ତି, ବୋଇଲେ ମୋବାଇଲ ଗୋଟେ ଆକର୍ଷଣ, ଗୋଟେ ଆକର୍ଷଣ ବିକର୍ଷଣ।
ଆଜ୍ଞା
ମୋବାଇଲ ଗୋଟେ ଆକର୍ଷଣ। ଏମିତି ଆପଣ ଏଥରେ କଥା ଆସୁଛି ତାକୁ ଦେଖୁଛନ୍ତି, ଆପଣ ଭିଡ଼ିଓ କଲ୍ କରି କାହାକୁ ଦେଖିପାରୁଛନ୍ତି, ଆପଣ କଥାବାର୍ତ୍ତା ହେଉଛନ୍ତି, ତାର ଆପଣ ସାଙ୍ଗେ କ'ଣ ଅଛି ବି ଏଥରେ କଥା ଆସୁଛି। ଆଗେ ଏଥିରେ ନଥିଲା, ଏଥର ନଥିଲା, ପାରା ହାତେ ଚିଠି ପଠଉଥିଲେ, ଏଇଥର ଆସିଗଲା। ସିଏ ଗୋଟେ ମୋହନ ଶକ୍ତି, ମାନେ ପ୍ରଭୁଙ୍କର ଯେମିତି ମୋହନ ବଂଶୀ ଦେଇଥିଲେ, ଇଏ ଗୋଟେ ମୋହନ ଶକ୍ତି। ମଣିଷକୁ ଯୋଗିନୀଗଣ ମାନେ ପଶି ବିମୂର୍ତ୍ତ କରୁଛନ୍ତି। ଯେମିତି ବିଷ୍ଣୁ ମୋହିନୀ ରୂପ ଧରିକି ଆକାଶମାନଙ୍କଠୁ ଅମୃତ ଛଡ଼େଇ ଆଣିଥିଲେ, ସେ କଥା କେହି ବିଶ୍ୱାସ କଲେନି।
ଆଜ୍ଞା।
ଶିବ କହିଲେ ଅଇଥା ମୁଁ ଯିବି କେମିତି ବିଶ୍ୱାସ। ଶିବ କ'ଣ କଲେ, ଆସି ପହଞ୍ଚିଲେ ଗୌରୀକି ନେଇ କହିଲେ ମହାପ୍ରଭୁ ଆପଣ ଭଲ, ଆପଣ ଟିକେ ମୁଁ ଗୋଟେ କଥାରେ କିଏ ନା କ'ଣ କହୁନାହାନ୍ତି ନା, ଯେଉଁ ମୋହିନୀ ରୂପ ଧାରଣ କରି ରାକ୍ଷସମାନଙ୍କଠୁ ଆପଣ ଅମୃତ ଛଡ଼େଇଛନ୍ତି, ସେ ମୋହିନୀ ରୂପ ଧାରଣ କଲେ ନା ତମେ କିଛି ବ୍ୟତିବ୍ୟସ୍ତ ହବ ନେଇଛ ନା ନାହିଁ? ଗୋଟେ ମୋହିନୀ ରୂପ ଧାରଣ କରି ଶିବ ବିଷ୍ଣୁ ଗାଈ ପାଇଗଲେ, ମୋହିନୀ ରୂପ କଲେ, ଶିବ ଗୌରୀ ପାଖରେ ବସିଥିଲେ। ଏତେ ମୋହିନୀ ରୂପ ହେଲା, ଶିବ ବିଷ୍ଣୁ କ'ଣ କରିଥିଲେ, କାଖରେ ଗୋଟେ କାଚଲା ବାଲେ କାଖେଇଥିଲେ। ସେ କ'ଣ କଲା, ପବନ ଦେଲା, କାଚଲା ଗଳି ପଡ଼ିଲା। ବିଷ୍ଣୁ ସେଠୁ କ'ଣ କଲେ, ମୋହିନୀ ରୂପ ଧରି କାଚଲା ଗଳି ଲଇଁ ପଡ଼ିଲା, ତାଙ୍କ ଉରୁଜ କଳିକେ ଲୁଗା ଉଡ଼ିଗଲା। ଆଉ ଶିବକୁ ସମ୍ଭାଳେ, ଶିବ ଗୋଡ଼େଇଲେ, ଆଉ ଏମିତି ଗୋଡ଼େଇଲେ, ପାର୍ବତୀ ଛେଇ ଗୋଡ଼େଇଲେ, ବିଷ୍ଣୁ ଯେତେ ଲୁଚି କାଳି ଦେଲେ ହେଲା, ଲାଷ୍ଟରେ ଶିବଙ୍କର ସବୁ ଭୋଇଗଲା, ଭୋଇଗଲା, ଭୋଇଗଲା। ତା ଦେହରୁ ଗୋଟାଏ ରୂପା ବୋଲି ଗୋଟେ ଧାତୁ ଜନ୍ମ ହେଇଗଲା। ଯେମିତି ଶିବକୁ କନ୍ଦେଇକି ରୁଦ୍ରାକ୍ଷ ଶନି ବାହାର କରିଥିଲେ, ସେମିତି ଶିବ ହେଉଛନ୍ତି ଯୋଗାରୂଢ଼ ବ୍ୟକ୍ତି, ତିନି କାଳ ଅତୀତ ବର୍ତ୍ତମାନ ଭବିଷ୍ୟତ କାଳ ଜାଣିଛନ୍ତି, ଅଷ୍ଟାଙ୍ଗ ଯୋଗୀ, ସେ ସବୁ ଜାଣିଛନ୍ତି। କିନ୍ତୁ ଜଗତର ମଙ୍ଗଳ ପାଇଁ ଏ ଖେଳ ସହ ଖେଳିକିରି ରୌପ୍ୟକୁ, ରୌପ୍ୟ ବୋଲି ଧାତୁକୁ ସଂସାରକୁ ଦେଲେ, ତେଣୁ ଲୋକ ଆକୁ ଅଟ୍ଟହାସ୍ୟ କଲେ। ସେମିତି ମୋହିନୀରେ ଗୋଟେ ଏମିତି ଶକ୍ତି ଅଛି, ମୋହିନୀ ଶକ୍ତି, ଯାହାକି ଶିବ ଭ୍ରଷ୍ଟ ହେଇଯାଇଥିଲେ, କିନ୍ତୁ ସେ ଭ୍ରଷ୍ଟରେ ସେ ଜଗତକୁ ରକ୍ଷା କରିଥିଲେ ଗୋଟେ।
ତାହେଲେ ଆଜ୍ଞା,
କିନ୍ତୁ ଇଏ ଜଗତ ରକ୍ଷା ହଉନି, ଏ ଜଗତ ନଷ୍ଟ ହଉଛି।
ତାହେଲେ ଏଇ ଯୋଉ ମୋବାଇଲରେ ଯୋଉ ଯୋଗିନୀ ଗଣ, ମାନେ ଗୋଟେ ମୋହିନୀ ଶକ୍ତି, ମାନେ ଆପଣଙ୍କୁ ବାନ୍ଧି ରଖୁଛି, ସେ ମୋବାଇଲ ଆପଣଙ୍କୁ ବାନ୍ଧି ରଖୁଛି, ଯାହାଫଳରେ ଆପଣଙ୍କର ଧ୍ୟାନ ଅଲଗା ଆଡ଼କୁ ପଳେଇ ଯାଉଛି, ଯାହାଫଳରେ ମଣିଷ ମାନେ ଅନିଷ୍ଟ କାର୍ଯ୍ୟରେ ଲାଗି ଯାଉଛି, ତାଙ୍କର ନିଜର ସମାଜ ସହିତ ମଧ୍ୟ ତାଙ୍କର ଅନିଷ୍ଟ ହଉଛି, ପ୍ଲସ୍ ନିଜର ମଧ୍ୟ ଅନିଷ୍ଟ।
ମୋହିନୀ ସେ ବାନ୍ଧି ରଖୁଛି, ବାସ୍ ବାସ୍ ବାସ୍, ସମୟ ନଷ୍ଟ ହଉଛି।
ତେଣୁ ଦର୍ଶକ ବନ୍ଧୁ, ମୋବାଇଲ ପ୍ରତି ଟିକେ ସାବଧାନ ହୁଅନ୍ତୁ। ଆଉ ଏଇ ମୋବାଇଲ ପ୍ରତି ଯଦି ଆପଣ ସାବଧାନ ନ ରହିବେ, ତାହେଲେ ବିଭିନ୍ନ ପ୍ରକାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଇପାରିବେ। ଆଜ୍ଞା, ହଁ।
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ବର୍ତ୍ତମାନ ପ୍ରବଳ ଚୋର ଖଣ୍ଟ ହବ।
ଆଜ୍ଞା।
ଧାନ ବିଲରୁ ଆପଣଙ୍କର କଚରା ପଡ଼ିଛି, ଧାନ ମଳି ଯାଉଛି, ମାନେ 20-30 ବସ୍ତା ବାଡ଼ ବଡ଼ ଧାନ ମଳି ଯାଉଛି। କିଏ ନେଉଛି ଆଜ୍ଞା? ସେଇ ଖଣ୍ଟ ପ୍ରକୃତି ଲୋକ ନେଉଛନ୍ତି। ଯୋଉଠି ରାଜା ଠିକ ଥିବ ପ୍ରଜା ଠିକ ଥିବ, ରାଜା ଯୋଉଠି ଠିକ ନାହିଁ ପ୍ରଜା କୋଉଠି ଠିକ ହେବ? ପ୍ରଜା କଷ୍ଟ ପାଉଛି, ରାଜା କଷ୍ଟ ଦଉଛି।
ତାହେଲେ ଏଇ କଳି ସମୟରେ ତ ତାହେଲେ ଏଇଆ ହିଁ ଘଟିବ, କର୍ମ ନିଜ କର୍ମଫଳ ନିଜେ ଭୋଗିବ, ଯୋଉ ଜିନିଷଟା ଆପଣ କହୁଥିଲେ, ଏଇ ଜିନିଷଟା ସେ ବର୍ତ୍ତମାନ ଚାଲିଛି ନା?
ଆଜ୍ଞା ଚାଲିଛି ଯେ, କିନ୍ତୁ ସେ ଯାହା ଆମେ କହୁଛୁ ତାଠୁ ବହୁ ଅତ୍ୟଧିକ ଚାଲିଛି।
ଆଜ୍ଞା
ଯଦି ଆପଣ କେବେ ଯେମିତି ନଠଣ ଦେଇଥିଲେ ସାଧୁ ଦେଖେ ମଣିଷ କହୁଛ, ଯଦି ଆପଣ ପାଖରେ କୌଣସି ଦିବ୍ୟ କିଛି ଗୋଟେ ପାୱାର ଥାନ୍ତା, ଦେଖନ୍ତେ ସଂସାରରେ କ'ଣ ହଉଛି, ସେଠି ଦେଖାଯାନ୍ତା ସେ କ୍ୟାମେରା ଦେହରେ।
ଆଜ୍ଞା
ସଂସାରରେ କ୍ୟାମେରା ଅଛି, ଗୋଟେ କ୍ୟାମେରା ବାହାରିଲାଣି, ଆପଣ ଫଟୋ ପିନ୍ଧିବି ବସୁଥିବେ, କିନ୍ତୁ ଆମ ଶରୀର ଭିତରେ ସବୁ କପଡ଼ା ନଥିବ, ନଙ୍ଗଳା ହେଇ ବସିଥିବେ। ଗୋଟେ କାଚ ବାହାରିଛି, ମୋତେ ଜଣେ ଦେଖାଉଥିଲା ମୋ ବଡ଼େ, ମୁଁ ଦେଖା ବାହା ହେଇଗଲି।
ଆଜ୍ଞା।
ଏ ମୁଁ କହିଲି ବାବୁ ବନ୍ଦ ବନ୍ଦ ଦେଖାନା। ତେଣୁ ସିଏ ତାର ଆଣିଛି, ଆରବ କୋଉଠି ଚାକିରି କରିଥିଲା, ବହୁତ ଗୁଡ଼ାଏ ଟଙ୍କା ଦେଇକି ଆଣିଛି। ମୁଁ ଦେଖିଲି ଯେ ଏ ସଂସାରରେ ବୈଜ୍ଞାନିକ ମାନେ ଏମିତି ବାହାରିଛନ୍ତି। ତେଣୁ ସେଇଭଳି ଜିନିଷ ଯଦି ଆପଣଙ୍କ ପାଖରେ ଥିବ, ଜାଣିଥିବେ। ତଥାପି ମୁଁ ଆପଣଙ୍କୁ ଲାଷ୍ଟ ଏତିକି କହିବି, ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ, ହରିଭାବ ରସ କେହି ନ ବୁଝିବେ, କର୍ମକାଣ୍ଡ ହେଇଲ ନିର। ସେତିକି ବେଳକୁ ତ୍ରାହି ତ୍ରାହି ଡାକି ଉଦାସେ ଦିନ ବଞ୍ଚେଇବୁ, 15 ଦିନରେ ଥରେ ଅନ୍ନ ଜଳ ସମୀର ଅଙ୍କେ ଭୁଜିବୁ। ବୋଇଲେ 15 ଦିନରେ ତୁ ଥରେ ଅନ୍ନ ଜଳ ପାଇବା କଷ୍ଟ ହବ। ଏବେ ଯାହା ସମୟ ଆସିଲା, ଆଉ ଅଳ୍ପ ଦିନ ରହିଲା। ବୋଇଲେ ମୁଁ ମୋ ହିସାବରେ ଆପଣଙ୍କର ମେ ଶିବରାତ୍ରି ପରେ ମୋତେ ବାଧ୍ୟ ହେଇ କହିବାକୁ ପଡ଼ିଲା।
ମେ ନାହିଁ, ମାର୍ଚ୍ଚ ମାସ ଯୋଉ ଶିବରାତ୍ରି।
ଏଇଟା ଶିବରାତ୍ରି ମାର୍ଚ୍ଚ ମାସରେ, ମେ ଶିବରାତ୍ରି ପରେ ଆଉ ମେ ମାସରୁ ଶିବରାତ୍ରିରୁ ଆରମ୍ଭ, ଶିବରାତ୍ରି ପରେ ଆରମ୍ଭ ହବ। କାରଣ ଶିବଙ୍କ ରାତ୍ରି, ଶିବ ତାକୁ ବି କିଛି ଲୋକ କରିବେ, କିନ୍ତୁ ଅନ୍ୟ ଲୋକ ନେଇଯିବେ। କିନ୍ତୁ ମେ ମାସରୁ ଆପଣଙ୍କର ଗୋଟେ ପରଶୁରାମ ଜୟନ୍ତୀ ପଡୁଛି, ସିଏ ଶିବ ଭକ୍ତ। ତା ପରଠୁ ଲୋକ ପୋକ ମାଛି ଭଳିଆ ମରିବେ, ଘରେ ଘରେ ନିଆଁ ଲାଗିଯିବ, ଗରମ ଏତେ ଉତ୍ତାପ ଘରେ ନିଆଁ ଲାଗିଯିବ।
ତ୍ରାହି ଜଗନ୍ନାଥ, ତ୍ରାହି ଜଗନ୍ନାଥ। ଆଜ୍ଞା।
ତେଣୁ ଆପଣମାନଙ୍କୁ ମୋର ଅନୁରୋଧ କଥା ଯେ ଆରି ଭିତରେ 7 ଦିନ 7 ରାତି ହେଲା ଭଳିଆ ଗୋଟେ କ'ଣ 26 ତାରିଖ ମୋତେ କହିଥିଲେ, ଆଉ ମୁଁ ତ ଭଲ କରି ମନେ ରଖିନି, ମୋ ମା ପାଖରେ ଉପାଦେୟ ପଡ଼ି ପୁଣି ସଂଗ୍ରହ କରିବି। କୋଉ ଏ ମାସ 26 ତାରିଖ କି ଆଉ କୋଉ 26 ତାରିଖ ବୁଝିବି, ସେଇଦିନ 7 ରାତି ହେବ। ଆଉ ଘର ପାଖରେ ଘର ଦୁଆର ମୁହଁରେ, ପ୍ରତ୍ୟେକ ଘର ଦୁଆର ମୁହଁରେ 14 ଫୁଟ ବରଫ ପଡ଼ିବ। ଲୋକ ଘରୁ ବାହାରିଲା ବେଳକୁ ଲୋକ ବରଫ ହେଇ ମରିବେ। ଏକଥା ଗୋଟେ କହିଛନ୍ତି ମା। କୋଉ ଦିନ ହବ ମୁଁ ଆ ଭିତରେ କହିବି, ଟିକେ ବୁଝିକିରି ଏଇ ମହାପ୍ରଭୁଙ୍କୁ କହିବି, ମୋତେ 2-3 ଦିନ ସମୟ ଦିଅନ୍ତୁ ଶ୍ରୋତା ବନ୍ଧୁ। ମୁଁ ଶୁଣିଛି ଘର ଖୋଲିଲା ବେଳକୁ ବରଫ ସେ ଘର ଭିତରେ ମରିବ, ଘର କବାଡ଼ିରେ ବରଫ ମରିଯିବ। ଏଇ ଏରିଆରେ ହବ, ଏଇ ଆମର ଓଡ଼ିଶାରେ ହବ। ଆଉ ତେଣୁ ସେତି ହଁ ଆଜ୍ଞା ବରଫ ପଡ଼ିବ ଆଜ୍ଞା।
କଣ ଓଡ଼ିଶାରେ କ'ଣ ବରଫ ପଡ଼ିବ? ଏ ତ ଅସମ୍ଭବ କଥା ଗୋଟେ କହୁଛନ୍ତି ଆପଣ।
ମୁଁ ଯାହା ଶୁଣିଛି ସତ କହୁଛି, ମୁଁ କାହା ମିଛ କହେ ନାହିଁ, ମୋର କାହା ପଇସା ଦେଇକି ହେଇଛି। ମୋତେ ମା କହିଛି ବରଫ ପଡ଼ିବ ଦୁଆର ମୁହଁରେ 14 ଫୁଟ ବରଫ ହେଇଥିବ, ଘର ଭିତରେ ଲୋକ ପଥର ତା ରକ୍ତ ପଥର ସବୁ ମରିଯିବେ ଲୋକ।
କେମିତି ଆମ ଓଡ଼ିଶା ତ ଏପର୍ଯ୍ୟନ୍ତ ବରଫ ଦେଖିନାହିଁ ଆଜ୍ଞା।
ଆଜ୍ଞା ଦେଖି
ଖାଲି ଦାରିଙ୍ଗବାଡ଼ିରେ କିଛିଟା ତୁଷାରପାତ ଦେଖୁଛି, ଯୋଉଟାକି ଆମେ ବରଫ ବୋଲି କହୁଛୁ।
ଆଜ୍ଞା, ଆ ପୂର୍ବରୁ ଖଣ୍ଡଗିରିରେ ବରଫପାତ ହେଇଥିଲା, ମନେ ପକାନ୍ତୁ, ମୁଁ ଆପଣଙ୍କୁ କହୁଥିଲି ଖଣ୍ଡଗିରିରେ ବରଫ।
ତାର ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଯଦି କିଏ ଏଇ ଚ୍ୟାନେଲକୁ ଦେଖୁଥିବେ ତାହେଲେ ସେ ଟିକେ ମନେ ପକାଇବେ, କାରଣ ମୋର ତ ସେତିକି ସମୟ ନଲେଜରେ ନାହିଁ। ତେଣୁ ଆପଣମାନେ ଯଦି କିଏ ଜାଣିଥିବେ ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଆଜ୍ଞା।
ମୁଁ ଆପଣଙ୍କୁ ମୋର ଅନୁରୋଧ, ଆପଣ ଆକୁ ଦିଅନ୍ତୁ, ସର୍ବେ ସୁଖୀ ରୁହନ୍ତୁ। ମୁଁ ମାଳିକାରେ ଆଉ ଗୋଟେ ପଦ କଥା କହୁଛି, ଆପଣ ମାଳିକାକୁ ଥଟ୍ଟା ଭାବନ୍ତୁନି। ଅଚ୍ୟୁତାନନ୍ଦ ରୋହି ଜଗନ୍ନାଥ ଆଉ ତାଙ୍କର ଯିଏ ଅଚ୍ୟୁତ, ଯଶୋବନ୍ତ, ଶିଶୁଅନନ୍ତ, ବଳରାମ, ଜଗନ୍ନାଥ, ତାଙ୍କର ଜନ୍ମଦିନ ଅଛି। ତାଙ୍କର ଆର ମାସରେ ଅଚ୍ୟୁତଙ୍କର ଜନ୍ମଦିନ, ବଡ଼ ଏକାଦଶୀ ଦିନ। ତେଣୁ ସେ ଏକାଦଶୀକୁ ଆପଣମାନେ ସବୁ ଯିବେ। ଆପଣ ଖାଲି ଜ୍ୟେଷ୍ଠ ପୂର୍ଣ୍ଣିମା ଯାଉଛନ୍ତି ପରାଣୀ ଦିନକୁ, ଜନ୍ମଦିନକୁ ଯାଆନ୍ତୁ। ଜନ୍ମଦିନକୁ କଲେ କ'ଣ ଆପଣଙ୍କ ଜନ୍ମଟା ସ୍ୱାଗତ ହେବ, ମାନେ ଯଦି ଆପଣ ଯେଉଁ ଅପମୃତ୍ୟୁ ଘଟିଯାଉଛି ସେଇଟା ଘଟିବ ନାହିଁ। ଏଇଟା ମୁଁ କହିବାର ନଥିଲା।
ଦର୍ଶକ ବନ୍ଧୁ, ନନା ଗୋଟେ ବହୁତ ଗୂଢ଼ ରହସ୍ୟ ତଥ୍ୟ କହିଲେ, ତାକୁ ମନେ ରଖନ୍ତୁ ଆଉ ୟାକୁ ମଧ୍ୟ ପାଳନ କରିବାକୁ ଚେଷ୍ଟା କରନ୍ତୁ।
ଗଲା ଆଉ ଗୋଟେ ହେଲା ରାସଭକ୍ତ, ଯେଉଁଟା କୁମାର ପୂର୍ଣ୍ଣିମା ହୁଏ।
ଆଜ୍ଞା,
ଯଦି ରାସଭକ୍ତ ହେବେ ଆପଣ ଅକାଳେ ଝଡ଼ି ପାରିବେନି। ଆପଣ ଯଦି 6 ବର୍ଷ ପରମାଇଥିବ ସେ 60 ବର୍ଷ ହେଇଯିବ। ରାସଭକ୍ତ ରାସ 7 ଦିନ ହୁଏ, କୁମାର ପୂର୍ଣ୍ଣିମା ଦିନ ଶେଷ ହୁଏ, କାର୍ତ୍ତିକ ମାସ ଆରମ୍ଭ ହୁଏ।
ଜୟ ଜଗନ୍ନାଥ।
ଆପଣ ରାସଭକ୍ତ ହେବାକୁ ଚେଷ୍ଟା କରନ୍ତୁ, କାହିଁକିନା ପ୍ରଭୁ ରାସକୁ ଭାରି ଭଲ ପାଆନ୍ତି ଆଉ ରାସ ଗାଆନ୍ତି। ଆଉ ସେଦିନ ଯେ ଜ୍ୟେଷ୍ଠ ପୂର୍ଣ୍ଣିମାକୁ ଲକ୍ଷ ଲକ୍ଷ ଲୋକ, ସେଦିନ ଟୋଟାଲି ମୁଁ ଦେଖିଲି 2000 ବି 3000 ଲୋକ ହେବେନି। ରାସଭକ୍ତ ବହୁତ କମ୍। ତେଣୁ ସେ ରାସଭକ୍ତ ହେବାକୁ ଚେଷ୍ଟା କରନ୍ତୁ। ଆଉ ରାସଭକ୍ତ ହେବା ପାଇଁ ଯଦି ଚାହୁଁଛନ୍ତି, ଏ ବାବୁ ସହିତ କଣ୍ଟାକ୍ଟ କରନ୍ତୁ। ରାସ କୁମାର ପୂର୍ଣ୍ଣିମା 7 ଦିନ ଥର ଆରମ୍ଭ ହେବ। ସେଠି ଯିଏ ଟ୍ରଷ୍ଟ ଅଛି ସେ ସମସ୍ତଙ୍କୁ ଖାଇବାକୁ ଦିଏ, ରାସଭକ୍ତକୁ ସବୁ ଖାଇବା ପିଇବା ରହିବା ସବୁ ଦିଅନ୍ତି। ଆଉ ଆମର ବି ପାଳି ଅଛି, ଯେଉଁଦିନ ବଢ଼େ କୁମାର ପୂର୍ଣ୍ଣିମା ଦିନ, ସେଦିନ ଆମେ ସେଠି ଯାଇ ରାସ କରୁ। ରାତି 11ଟା 12ଟା ପରେ ଲୋକ ଶୋଇପଡ଼ନ୍ତି। ରାସ ଶୁଣୁଛି, କେତେ ନାଚି ନାଚି ବେହୋସ ହେଇଯାନ୍ତି। ମା ମାନେ ଆସନ୍ତି, ଝିଅ ବୋହୂମାନେ ନାଚନ୍ତି, ଗୀତ ଗାଇଲେ। ଗୋଟେ ରାସ ଗୋଟେ ପଦ କହିବାକୁ ଇଚ୍ଛା ହେଉଛି।
କୁହନ୍ତୁ ଆଜ୍ଞା।
ଓଙ୍କାର ବୁଝିଲେ ଭ୍ରମ ତୁଟିବ ଲୋ, ଭ୍ରମ ତୁଟିବ ସେ। ଓଙ୍କାର ବୁଝିଲେ ଭ୍ରମ ତୁଟିବ ଲୋ, ଭ୍ରମ ତୁଟିବ ସେ, ଅରୂପାନନ୍ଦ ଦର୍ଶନ ପାଇବ ସଖିଲୋ, ସେ ତ ବେଦର ତତ୍ତ୍ୱ ସଖିଲୋ। ନ ବୁଝିଲେ ସବୁ, ନ ବୁଝିଲେ ସବୁ, ନ ବୁଝିଲେ ସବୁ, ନ ବୁଝିଲେ ସବୁ, ନ ବୁଝିଲେ ସବୁ ହେବ ବି ଅର୍ଥ ସଖିଲୋ। ସେଗୁଡ଼ା ବେଦର ସ୍ୱର। ଏ ଯେଉଁ ଗାତା ବାଉତ ଆପଣ ବିଶ୍ୱାସ କରି ଯେଉଁ ଢୋଲିକି ନାଚା ଯେଉଁ ବାଉତ ଲୋକ ନାଚୁଥିବେ, ଏ ଯେଉଁ ଆ ସ୍ୱର ଆପଣ ଟିକେ ବାଉରିଆ ବା ଥିଲା ସ୍ୱର୍ଗରେ ରହିଲାଣି, ସବୁ ସ୍ତ୍ରୀ ଲୋକମାନେ ନାଚନ୍ତି। ମୋତେ ଟାଣିକି ନେବ, ମୋ ସ୍ତ୍ରୀ ଲୋକ ମୋ ବନ୍ଦାପନାকে ଟାଣି ପକେଇବ, ନନା ଆସ ନାଚିବ ଆସ। ସେ ସ୍ୱର୍ଗରେ ଭଗବାନ ତା ଆତ୍ମାକୁ ସଦ୍ଗତି ଦିଅନ୍ତୁ। ସିଏ ରାସକୁ ମା ମାନେ ସବୁ ଯାଆନ୍ତି, ନାଚନ୍ତି, ବଡ଼ ବଡ଼ ବୋଉ କି ଡାକ୍ତର କି ଇଏ ସବୁ ଏ ରାସକୁ। ଆଉ ଆପଣଙ୍କୁ ରାସକୁ ମୁଁ ନିମନ୍ତ୍ରଣ କରୁଛି ଏ ବାବୁକୁ, ଆପଣ ରାସକୁ ଆସନ୍ତୁ।
ତାହେଲେ ଦର୍ଶକ ବନ୍ଧୁ, ଯଦି ଆପଣ ଆଜ୍ଞା ଆଜ୍ଞା
ଏ ବର୍ଷ ରାସକୁ ଗଲେ ନାହିଁ, ରାସକୁ ଆସନ୍ତୁ। ରାସ ହେଉଛି କୁମାର ପୂର୍ଣ୍ଣିମା ଦିନ ବଢ଼େ, 7 ଦିନ ଆଗରୁ ଚାଲେ। 7 ଦିନ ମାନେ ଭୂତମୁଣ୍ଡିଠୁ ପାରାଦୀପଠୁ।
ସେ ରାସକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ଯଦି ମୌକା ମିଳୁଛି।
ତା ଦେହରେ କ'ଣ ହବ? ଏକରେ ଆପଣ ପରମାୟୁ ବୃଦ୍ଧି ହବ।
ନେମାଳ ବଟ, ନେମାଳ ବଟ ଆଜ୍ଞା।
ହଁ, ନେମାଳ ବଟ।
ଆଜ୍ଞା,
ଆଉ ସେଠି ଏକା ରାସ ହୁଏ, ନିତ୍ୟ ରାସ, ମହାନିତ୍ୟ ରାସ, ବୃନ୍ଦା ରାସ। ସେ ରାସ ଭକ୍ତ ହୁଅନ୍ତୁ ଆଉ ଜନ୍ମଦିନରେ ଜନ୍ମ ହେଇକି ଆପଣଙ୍କ ଜନ୍ମ କୁଣ୍ଡଳୀକୁ ପରମାୟୁ ବଢ଼ାନ୍ତୁ। ରାସ ଭକ୍ତ ହେଲେ ଆପଣଙ୍କର ସଂସାର ସୁଖମୟ ହେବ।
ଜୟ ଜଗନ୍ନାଥ।